ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଏଠି ସକାଳୁ ସକାଳୁ ଦେଖନ୍ତୁ, ମୋ ଝିଅ ତାର ପାଠ ପଢୁଛି। ତାପରେ ଏଠି ମାଙ୍କୁ ବି ଦର୍ଶନ କରିନିଅନ୍ତୁ ଆପଣ, ଦିନ ବହୁତ ଭଲରେ କଟିବ। ତାପରେ ମୁଁ ଏଠି ଜଲ୍ଦି ଜଲ୍ଦି ଖାଇ ନେଇଥିଲି ଶିମ ଆଳୁ ଭଜା, ଡାଲମା ଗୋଟେ କରିଥିଲି, ଭାତ। ତ ମୁଁ ଜଲ୍ଦି ଜଲ୍ଦି ଖାଇ ନେଇଥିଲି। ମୋ ଝିଅ ତାର ବ୍ରଶ କରିବାକୁ ଯାଇଥିଲା। ତାପରେ ମୋର ଗୋଟେ ପାର୍ସଲ ମୋ ସ୍ୱାମୀ ତାଙ୍କର ଅର୍ଡର କରିଥିଲେ, ତ ମୋ ପାର୍ସଲ ଆସିଯାଇଥିଲା। ମୋ ପାର୍ସଲ ନେବାକୁ ଆସିଥିଲି, ଟିକେ ଲେଟ୍ ହେଇଗଲା। ଆମ କମ୍ପାନୀର ହୋମ ମିନିଷ୍ଟର ପୁରା ରାଗିକି ପୁରା କହୁଛନ୍ତି, "ଯା, ଜଲ୍ଦି ଯା।" ଆପଣ ଭାବିଲେ କି ହୋମ ମିନିଷ୍ଟର କିଏ? ହୋମ ମିନିଷ୍ଟର ବି ଠିଆ ହଉଛନ୍ତି ଗେଟ୍ ପାଖରେ? ନାଇଁ ମ, ଆମ ସିକ୍ୟୁରିଟି କାକା। ତ ଲେଟ୍ ମାନେ କାହାକୁ ବି କମ୍ପାନୀ ଡ୍ୟୁଟି ଭିତରେ ଯିଏ ଥିବ ନା, ସେ କମ୍ପାନୀ ବାହାରକୁ କାହାକୁ ବି ଛାଡନ୍ତିନି। ମୁଁ ଏତେ ଖୁସି ହେଇଥିଲି ଯେ ପଇସା ବି ଗଳେଇ ପକେଇଥିଲି। ମତେ ଲାଷ୍ଟକୁ କାକା ଡାକିକି ଦେଲେ ପଇସା। ସ୍ୱାମୀ ଅର୍ଡର କଲେ, ହେଲେ ମୋ ହାତରୁ ପଇସା ଗଲା, କିନ୍ତୁ ମୋ ସ୍ୱାମୀ ମତେ ଠକେଇ ଦେଲେ। କାହିଁକି ନା ଯେହେତୁ ଘର କାମ ହଉଛି, ତ ସେଥିପାଇଁ ସିଏ ପଇସା ଦେଇପାରିଲେନି। ମୁଁ ପଇସା ଦେଇକି ନେଇ ଆସିଲି, କାରଣ ମୋର ବ୍ଲୁଟୁଥଟା ନିହାତି ଦରକାର, କାରଣ କମ୍ପାନୀରେ କାମ କଲା ବେଳକୁ ସାଁ ସାଁରେ କିଛି ଶୁଭେନି। ତ ମୋ ବ୍ଲୁଟୁଥଟା ଖରାପ ହେଇଗଲା, ସେଥିପାଇଁ ବ୍ଲୁଟୁଥ ଗୋଟେ ଅର୍ଡର କଲେ। 2 ଦିନ ହେଲାଣି ଆମର ବ୍ଲଗ ବି ପଡ଼ିପାରୁନି, କାରଣ ଆମ ଘର କାମ ହଉଛି, ସେଥିପାଇଁ ମୋ ସ୍ୱାମୀଙ୍କୁ ଟାଇମ ହଉନି। ଫାଇନାଲ ବି ମୋର ୟୁଟ୍ୟୁବର 100 ଫ୍ୟାମିଲି କମ୍ପ୍ଲିଟ ହେଇଗଲାଣି। ଆଗକୁ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆହୁରି ବି ମୋର ଫ୍ୟାମିଲି ବଢିବ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Love you all.